ଶକ୍ତି ଦେଇଛି ନୂଆ ପରିଚୟ। ସ୍ୱାବଲମ୍ବୀ ହେବା ସହ ଘର ଚଳେଇ ପାରୁଛନ୍ତି ମହିଳା। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଧୁଆମଡ଼ା ଗାଁର ମା ନାରାୟଣୀ ସ୍ୱୟଂ ସହାୟକ ଗୋଷ୍ଠୀ କାଠ କଣ୍ଢେଇ ତିଆରି କରି ଜିଲ୍ଲା ତଥା ରାଜ୍ୟର ବିଭିନ୍ନ ଜିଲ୍ଲାରେ ଏମାନେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ବାସନ୍ତୀ ମହାରଣାଙ୍କ ନେତୃତ୍ୱରେ 10 ଜଣ ମହିଳା ଏକାଠି ହୋଇ ମିଶନ ଶକ୍ତି ଜରିଆରେ ଏକ ଗ୍ରୁପ୍ ଖୋଲିଥିଲେ। ପ୍ରଥମେ ବ୍ୟାଙ୍କରୁ 60,000 ଟଙ୍କା ଋଣ ଆଣି କାଠ ଓ ବିଭିନ୍ନ ପ୍ରକାର ଯନ୍ତ୍ରପାତି କିଣି କଣ୍ଢେଇ ତିଆରି କରି ବିକ୍ରି କଲେ। ସେବେଠାରୁ ଆଉ ପଛକୁ ଫେରି ଚାହିଁନାହାନ୍ତି ଏହି ମହିଳା। ବାସନ୍ତୀ ମହାରଣା ଓ ତାଙ୍କ ସ୍ୱାମୀ ଏହି କାଠ କଣ୍ଢେଇ ନିର୍ମାଣ କରି ଶିଖିଥିଲେ।
ଆମେ ଷ୍ଟାର୍ଟ କଲୁ ହେଉଛି କାଠ ମ୍ୟାଟ୍ ସବୁ ଆଣିକି 60,000 ଟଙ୍କାରୁ। ତାପରେ ଏମିତି ଏମିତି ଆମର ବଢ଼ି ଚାଲିଲା, କାମ କରି ଚାଲିଲୁ। ତାପରେ ଆମେ ଆଣିଲୁ 1,80,000 ବି ଆଣିଲୁ। 1,80,000 ଆଣିଲା ପରେ ସିଏ ବି କାମ କରିକି ଆମର ବହୁତ ଉନ୍ନତି ହେଲା। 3 ଲକ୍ଷ ଟଙ୍କା ବି ଆହୁରି ଆଣିଲୁ। 3 ଲକ୍ଷ ଟଙ୍କା ପରେ ଆମେ ବହୁତ ବି ଏମିତି କାମ ଦାମ କଲୁ, ବହୁତ ଷ୍ଟଲ୍ କଲୁ, ବହୁତ ବିଭିନ୍ନ ଜାଗାକୁ ମୁଁ ଗ୍ରୁପ୍ ଜରିଆରେ ଯାଏ।
ଘରେ ରହିକି କାମ କରିବା। ଆଗରୁ ମଇ କାଠରେ କାମ ଚାଲିଥିଲା ଆଉ ଗମ୍ହାରି କାଠରେ କାମ ଚାଲିଥିଲା। ବର୍ତ୍ତମାନ କେବଳ ଗମ୍ହାରି କାଠରେ କାମ ହେଉଛି। ପଶୁ, ପକ୍ଷୀ, ମାଛ, ପ୍ରଜାପତି, ନମ୍ବର, ଲେଟର, ଗଣେଶ, ଦଶାବତାର ଆଉ ଜଗନ୍ନାଥ ସେଟ୍, ଏମିତି ପ୍ରତ୍ୟେକ ଭେରାଇଟି କାମ ଚାଲିଛି ଆଉ କ'ଣ।
ଯଦିଓ ଏବେ କାଠ କଣ୍ଢେଇ ଆଉ ପ୍ରାୟତଃ କେହି ତିଆରି କରୁନାହାନ୍ତି, ତଥାପି ଲୋକମାନଙ୍କ ମନରୁ ଆଗ୍ରହ କମିନାହିଁ। 30 ବର୍ଷରୁ ଅଧିକ ହେବ କାଠ କଣ୍ଢେଇ ତିଆରି କରି ସେମାନେ ଜୀବିକା ନିର୍ବାହ କରୁଛନ୍ତି। ଏବେ ମିଶନ ଶକ୍ତି ଜରିଆରେ ଏହି କାମ ଆହୁରି ସହଜ ହୋଇଯାଉଛି। କାଠରେ ବିଭିନ୍ନ ପ୍ରକାର ମୂର୍ତ୍ତି, ହାତୀ, ଘୋଡ଼ା, ମାଛ, ପଶୁପକ୍ଷୀ ସହ ଛୋଟ ପିଲାଙ୍କ ଖେଳନା ମଧ୍ୟ ତିଆରି କରି ପଲ୍ଲୀଶ୍ରୀ ମେଳା ଆଦିରେ ବିକ୍ରି କରିଥାନ୍ତି। ଏହି ମହିଳା ଗ୍ରୁପ୍ ଏବେ ଜିଲ୍ଲାରେ ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଛି।
ସମସ୍ତେ ମିଶିକି ସବୁ ଜିନିଷଟା ସହଯୋଗ କରିକି ସମସ୍ତେ ମିଶିକି କରୁ।
କେତେ ମିଶନ ଶକ୍ତିରେ କେତେ ଶକ୍ତି ପାଇଛନ୍ତି?
ବହୁତ ପାଇଛୁ।
କ'ଣ କ'ଣ ସବୁ ଯଦି କହିବା?
ଯେମିତି କହିବା, ଗ୍ରୁପ୍ ମେମ୍ବର ଭିତରେ ଯାହା ବି କିଛି ମାନେ ଖର୍ଚ୍ଚ ଆର୍ଚ ସବୁ କିଛି ହୁଏ, ସବୁ ମିଶିକି ମାନେ କରୁ। ପୁଣି ବାହାରକୁ ବିକ୍ରି କରିବା ପାଇଁ ନିଅନ୍ତି।
2013ରୁ ଆରମ୍ଭ କଲୁଣି। 2020 ଭିତରେ ଆମେ 8 ଲକ୍ଷ ଟଙ୍କା ଲୋନ୍ ଆଣିଲୁଣି। ଆମେ ଏବେ ବାହାରକୁ ଷ୍ଟଲ୍ ନେଇକି ଯାଉଛୁ। ମିଶନ ଶକ୍ତି ତରଫରୁ ଆମେ ଷ୍ଟଲ୍ ନେଇକି ଯାଉଛୁ, ଭୁବନେଶ୍ୱର ଯାଉଛୁ, ନୟାଗଡ଼ ଯାଉଛୁ। ବହୁତ ବହୁତ ଉନ୍ନତି ଆମର ସେ କାଠ କଣ୍ଢେଇ ଗ୍ରୁପ୍।
କାଠ କଣ୍ଢେଇ ସବୁ କ'ଣ କ'ଣ ସବୁ କି କି କଣ୍ଢେଇ କରୁଛନ୍ତି?
ମାନେ ହାତୀ, ଘୋଡ଼ା, ଶୁଆ, ଶାରୀ, ଚଢ଼େଇ, ଏସବୁ ବିଭିନ୍ନ ପ୍ରକାର ତିଆରି ହେଉଛି।
ଗ୍ରୁପରେ ସମସ୍ତ ମହିଳା ସବୁ କାମରେ ସହାୟତା କରିଥାନ୍ତି। କିଏ ରଙ୍ଗ ତୁଳି ଧରି ଚିତ୍ର ଆଙ୍କିଥାଏ ତ ଆଉ କିଏ କାଠ କାଟି ତାକୁ ପଲିସ କରିଥାଏ। ନୟାଗଡ଼ରୁ ଉତ୍ପଳ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।